ଧନ ଗୋକୁଳ ଚାନ୍ଦ ମୋ ଧନ ରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନ ରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଏ ଜୟ କୃଷ୍ଣ ଦୀନବନ୍ଧୁ ନବଜଳ।
ମୋ ଧନ ରେ,
କରୁଣା ସାଗର।
ମୋ ଧନ ରେ,
ଆଉ ମାଗୁଛି ମୋର ଭୟ ମିଳି।
ମୋ ଧନ ରେ,
ସକାଳେ ରକମ ଧରି।
ମୋ ଧନ ରେ,
ପୁଅ ପରା ଜନ୍ମ ମା ଭଳିଆ ଦିନ ସେଇ।
ମୋ ଧନ ରେ,
ମା କୋଳେ ପୁଅ କେନେ ବଢୁଅଛି ସେଇ।
ମୋ ଧନ ରେ,
ଦିନ ପରେ ଦିନ, ମାସ ପରେ ବର୍ଷ ଗଲା।
ମୋ ଧନ ରେ,
ଜଗତ ବିଦ୍ୟାରେ ପୁଅ ନିପୁଣ ହୋଇଲା।
ମୋ ଧନ ରେ,
ସେଇବାଟ ଅନ୍ଧାର ହେଇଯାଉଛି, ଲାଇଟଟା ଆଇଲା।
ଧର୍ମପୁତ୍ର ମାନ।
ମୋ ଧନ ରେ,
ରାଜନୀତି ବିଜ୍ଞାନରେ ହଇଲା ନିପୁଣ।
ମୋ ଧନ ରେ,
ତର୍କ ମାରଣ କାରଣ।
ଧନ ରେ,
ଯୁଦ୍ଧ ବିଦ୍ୟାରେ ଯେ ପୁଅ ହଇଲା ନିପୁଣ।
ଆମ ଧନ ରେ,
ଶୁଣୁଥିବେ ମା ବଳିଆ ମନ ମନ ଦେଇ।
ମୋ ଧନ ରେ,
ସେ ନବଯୁବକରେ ପୁଅ ପଦାର୍ପଣ ସେଇ।
ମୋ ଧନ ରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଏ ମା କୂଳରେ ପୁଅ ବଢୁଛି।
ବଢୁଛି। ହଁ।
ଯେ କି ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଛି।
ବିତି ଚାଲିଛି।
ପୁଅ ବାପା ଏ ମା କେହି ଉଠିକି ଯିବନି, ଯଦି ଉଠିକି ଯିବ ସବୁ
ଏ ମା ଗଲା କେ।
ବସିଛ ବୋଲି ଗାଇନି।
ନହେଲେ ଆମ ବିଷୟ ତ
ପଳେଇବ, ଆମ ବିଶ୍ୱକୁ ଶେଷ ହେଇଯିବ।
ଆଉ ତମେ ଗଲେ ଆମେ ପଳେଇବୁ ଆଉ।
ବିଷୟ ମୁଁ ବିଷୟ ଶେଷ କରିଦେଇଛି, ବସିବ ଆଉ ଟିକେ ଆଗକୁ ଆଗକୁ।
ହଁ। ଆଉ ଟିକେ ଆଗକୁ ଯିବା। ହଁ। ଆଉ।
ତେଣୁ ମା, ଯୁକ୍ତିଶାସ୍ତ୍ର, ତର୍କଶାସ୍ତ୍ର, ଧର୍ମଶାସ୍ତ୍ର, ରାଜନୀତି ବିଜ୍ଞାନ, ଯୁଦ୍ଧ ବିଜ୍ଞାନ ସମସ୍ତରେ ପୁଅ ନିପୁଣ ହେଲା।
ହେଲା।
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଛି।
ଠିକ।
ପୁଅ ଯୁବକରେ ପଦାର୍ପଣ
ଡାକିବ, ସ୍ୱପ୍ନ ଡାକିବ।
କରିଛି।
ଏ ବାଘ ବଢିଆ କଥା।
ଦେଖିବା।
ଯୁବକରେ ପଦାର୍ପଣ କରିଥିଲା ବେଳେ ଦିନକର ଘଟଣା ତମରି ଭଳିଆ।
ଏଇନେ କେତେବେଳେ?
ହଁ।
ଦିନେ ବେଲାବାଳି ପଲଙ୍କରେ ଶୋଇଛି, ରାତ୍ରରେ
ଆଉ ଏତିକି ବେଳେ କହୁଛନ୍ତି ଅନ୍ଧାର।
ହଁ।
ଆଚ୍ଛା।
ଶୋଇଛି।
ହଉ।
ଏ
ଟାଇମ୍ 10ଟା କେତେ?
ନ ପଳେଇବ ଶୋଇବ।
ଶୋଇଛି, ହଠାତ୍ ସ୍ୱପ୍ନ ଦେଖିଲା ବେଲା।
ଏଠି କେତେ ବସିବୁ?
ହଁ।
ପୁଣି ଏଠି ଟିକେ ବସିବୁ ନା ନାଇଁ?
କଣ ସ୍ୱପ୍ନ ଦେଖିଲା?
କଣ ସେ?
ବେଲାବାଳି ରାତ୍ରରେ ଶଯ୍ୟାରେ ଶୋଇଥିଲା ବେଳେ ସ୍ୱପ୍ନଟିଏ ଦେଖିଲା।
ଆଜ୍ଞା। ଦେଖିଲା।
କଣ ସେ ସ୍ୱପ୍ନ ଦେଖିଲା?
କଣ ସେ?
ନା, ମହାଭାରତ ଯୁଦ୍ଧ ହବ, ମାତ୍ର 10 ଦିନ ବାକି ଅଛି।
ହବ। ମାତ୍ର ମାତ୍ର।
ହଁ।
ସେ ଭାରତ ଯୁଦ୍ଧରେ ତା ସ୍ୱାମୀଙ୍କର ମୃତ୍ୟୁବରଣ ହେବ।
ହଁ।
ଇଏ ବେଲାବାଳି ଆଜି ସ୍ୱପ୍ନ ଦେଖି ନେଇ ଉଠି ପଡି ଆଜି ପଲଙ୍କ ଉପରେ ବସିକି ଆଜି କାନ୍ଦୁଛି।
ହଁ।
ହଁ।
ଏ ଉଠି ଭୀମର ଘରଣୀ ସ୍ନାନ ସାରି ତରୁଣୀରେ ସ୍ନାନ
ମସାହି
ତରୁଣୀ।
ଗୋଳେଇ
ଏ ପୂଜାର ପଦାର୍ଥ ମାନ ହସ୍ତେ ଘେନିଣ,
ଗୋଳେଇ ଫେଣ୍ଟି ଦେ। ଖାଇଦେମି।
ପୂଜାର ପଦାର୍ଥ ମାନ।
ହାତେ ଧରିଣ।
ଆହା ପାତାଳ ଚଣ୍ଡିଆ ଗର ବାଳି ହୋଇଲା ବାଳି।
ଖାଇବ ନା?
ଏ ପୂଜାର ପଦାର୍ଥ ମାନ ଏ ପାଦେ ଥୋଇଲା, ପୂଜାର ପଦାର୍ଥ ମାନ।
ଖାଉଛୁ?
ହାତେ ଧରିଲା।
ଆହା କର ଯୋଡ଼ି କଲା ପ୍ରଣାମ, କରି କଲା ଜଣାଣ। ଏ ଅଭୟ ଦାୟିନୀ ପ୍ରିୟ ଦର୍ଶନ।
ଆହେ କର ଯୋଡ଼ି ପ୍ରଣାମ।
କର ଯୋଡ଼ିକି ରାତ୍ରରେ ଶୋଇଥିଲା, ଯୋଉ ଦୁଃସ୍ୱପ୍ନ ଦେଖିଲା, ଉଠି ପଡ଼ିଲା। ଉଠିକି ପଲଙ୍କ ଉପରେ ବସିକି କାନ୍ଦିବାରେ ଲାଗିଲା।
ହଁ।
କାନ୍ଦୁଥିଲା ବେଳେ ଏ ସମୟରେ ଧୀରେ ଧୀରେ ଆଜି ରାତ୍ରଟା ପ୍ରଭାତରେ ଉଠି ପୂଜାର ପଦାର୍ଥ ମାନ ହାତରେ ଧରିଲା।
ଏ। ଆଚ୍ଛା। ପାହି ଯାଇଛି। ହଁ।
କର ଯୋଡ଼ିକି ମା ଜଗତ ଜନନୀ ଅଭୟଦାୟିନୀ ପ୍ରାର୍ଥନା କର।
ହଁ। ହଁ। ଆଚ୍ଛା।
ଡାକୁଛି ମା।
କେମିତି?
କଣ କହୁଛି?
କଣ କହିଲା?
ମା।
ହ୍ୟାଲୋ।
ମା ହୋଇଦେବେ।
କହୁନ।
ଦୁଃଖ ନ ବୁଝିବୁ।
କିଏ ବା ଦୁଃଖ?
କିଏ ମା ଦୁଃଖ?
ଦୁଃଖ ବୁଝିବ।
ମା।
ନାଇଁ, କଣ କହିଲ? ମୁଁ ଏଠି ଦେଖୁନାହିଁ କି?
ମଙ୍ଗଳ ମଙ୍ଗଲ୍ୟେ
ଏ ମୁଁ ଏଇଠି ବସିଛି।
ସାଧିକେ
ଶୁଭୁନି ତ।
ଶରଣ୍ୟେ ଜୟନ୍ତୀ ମଙ୍ଗଳକାଳେ
ଶୁଭୁନି।
ଭଦ୍ରକାଳୀ କପାଳିନୀ।
ଏ ଦୁର୍ଗା କ୍ଷମା ଶିବା ଧାତ୍ରୀ ମା ଏ ସ୍ୱଧା ସ୍ୱାହା। ଶରଣାଗତ ଦିନାର୍ଥେ ପରିତ୍ରାଣ
ହେଇ ହେଇ।
ପରାୟଣୀ ଏ ସର୍ବ ଶାସ୍ତ୍ର ହରେ ଦେବୀ ନାରାୟଣୀ।
ନମସ୍ତେ।
ଡାକୁଛି ମା, ଯଦି ମା ଏ ସତ୍ୟ ଯୁଗେ
ହେ ମା। ମାଲ।
ମାଙ୍କୁ ଡାକୁଛି, ଏ ମହିଷା ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ
ହସ୍।
ହେ ମା ଦୁର୍ଗେ, ହେ ମା ଦୁର୍ଗେ, ଚରଣ କମଳ ବନ୍ଦେ ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ମା ଦୁର୍ଗେ, ଦେହରେ
ମଥା ପିଟି ପ୍ରାଣ ବିସର୍ଜନ କରିବି।
ଆଉ ଡାକୁଛି ମାଙ୍କୁ।
କେମିତି?
ମା, ଏ ତ୍ରେତୟାରେ ତୋ ଚରଣ,
ମାଲୋ। ପୂଜିଲେ ଶ୍ରୀରାମ,
ତ୍ରେତୟାରେ ତୋ ଚରଣ
ପୂଜିଲେ ଶ୍ରୀରାମ,
ମାଇ ଦଶାନନ
କଲେ ଉଦ୍ଧାରଣ।
ଆଉ ତ୍ରେତୟାରେ ତୋ
ଚରଣ ପୂଜିଲେ ଶ୍ରୀରାମ,
ମାଇ ଦଶାନନ
କଲେ ଉଦ୍ଧାରଣ।
ଦ୍ୱାପରେ
ହେ ମା,
ଦ୍ୱାପରେ
କନ୍ୟାକୁ ଭଇଲୁ, ଦ୍ୱାପରେ ବିଜୋଡ଼େ କନ୍ୟାକୁ ଭଇଲୁ।
ଦୁର୍ଗେ ମା ଦୁର୍ଗେ,
ମାଲୋ,
ଯଦି ତୁ ରକ୍ଷା ନ କରିବୁ, ଆଉ କିଏ ସେବା ରକ୍ଷା କରିବ?
ହଁ,
ରକ୍ଷା କରିବ ମା।
ଆଉ କଣ କହିଲା?
କଣ କହିଲା?
ଇଏ